Jay Jagannath. Hello friends, welcome to the Odia Smart Approach ଚ୍ୟାନେଲରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ math practice math mock test 4 discussion କରିଥିଲେ, ବଟ୍ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥ୍ ମକ୍ ଟେଷ୍ଟ ନମ୍ବର 5, ଯାହା ଆସୁଥିବା ଏକ୍ଜାମ୍ RI, ARI, ଅମିନ ମେନ୍ସ ଏକ୍ଜାମ୍ ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ବିନା ଟାଇମ୍ ୱେଷ୍ଟରେ ଆଜି ଆମେ ଷ୍ଟାର୍ଟ କରିବା ଦ ଫାର୍ଷ୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଆମର ରହୁଛି, the ratio of boys to girls in a class is 7:5. If there are 60 student, number of girls. ତ ଏଠି ପଚାରିଛି, ଆମେ ଗୋଟେ ଶ୍ରେଣୀର ପୁଅ ଏବଂ ଝିଅର ଅନୁପାତ ଦେଇଛି 7:5 ଓ ସେମାନେ ଛାତ୍ରଛାତ୍ରୀ ଟୋଟାଲ୍ ଦେଇଛି, ମୋଟ ସଂଖ୍ୟା ଦେଇଛି କେତେ? 60 ଦେଇଛି। ତ ତାହେଲେ ସେଇ କେତେ ଝିଅର ସଂଖ୍ୟା କେତେ ବା ସେଇ କ୍ଲାସ୍ରେ ରହିଥିବା ଝିଅର ସଂଖ୍ୟା କେତେ? ତ ଏଇଠି ଆମେ ଫାଷ୍ଟ ନେଇଯିବା ବଏଜ୍ ଏବଂ ଗାର୍ଲର ରେସିଓ। ବଏଜ୍ର ରେସିଓ ନେଇଯିବା ବି ଏବଂ ଗାର୍ଲସର ରେସିଓ ଜି ନେଇଯିବା। ତ ଆମ ଏଠି ଗିଭେନ୍ ଦେଇଛି 7x ଏବଂ 5x। ଗାର୍ଲସଙ୍କ ରେସିଓକୁ 5x ନେଇଯାଇଛେ, ବଏଜ୍ଙ୍କ ରେସିଓକୁ 7x ନେଇଯାଇଛେ। ତ ଏଠି ଆମର ଦେଇଛି ଗିଭେନ୍ କ'ଣ? Total boys in the class, total boys in the class ଦେଇଛି କେତେ? 60 ଷ୍ଟୁଡେଣ୍ଟ। ତ ଏଠି ଆମର ଗିଭେନ୍ ଅଛି 7x plus 5x is equal to 60। ତ ଏଇଟା ଆମର ଗିଭେନ୍ ଅଛି। ତ ଏଟାକୁ ଆମେ ସିମ୍ପ୍ଲିଫାଏ କଲେ ଜାଣିବା 12x is equal to 60, 12x is equal to 60 or x is equal to 60 by 12, ଯେଉଁଟାକି ଆମକୁ ମିଳିଯିବ 12ରେ କାଟିଲେ 12 ପଞ୍ଚା 5। ତ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଲା କେତେ? 5। ଏକ୍ସର ଭ୍ୟାଲ୍ୟୁ ଆମକୁ 5 ମିଳିଲା। ତ ଏଗେନ୍ ଆମେ ଦେଖିବା, ଆମକୁ ପଚାରିଛି କ'ଣ? Find the number of girls. ସେଇ କ୍ଲାସ୍ରେ ବା ସେଇ ଶ୍ରେଣୀରେ ଗାର୍ଲସଙ୍କ ସଂଖ୍ୟା କେତେ ଥିଲେ? ତ ଗାର୍ଲସଙ୍କ ସଂଖ୍ୟାକୁ ଆମେ ନେଇଥିଲେ କେତେ? 5x। ତ ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ମିଳିଲା ଆମକୁ 5, ତାହେଲେ 5 ଏକ୍ସର ଭ୍ୟାଲ୍ୟୁ କେତେ? 5 ଇଣ୍ଟୁ 5, ଯେଉଁଟାକି ହେବ ଆମର 25। ତ ସେ ଗାର୍ଲସ କେତେ ଥିଲେ? 25 ଥିଲେ। ତ ବଏଜ୍ ଯଦି ପଚାରିଥାନ୍ତା ଆମକୁ 7x, 7 into 5, ଯେଉଁଟାକି ହେଇଥାନ୍ତା ଆମର କେତେ? 35, 35। ତ ଟୋଟାଲ୍ ଏଟାକୁ ମିଶାଇ ଥିଲେ 35 ପ୍ଲସ୍ 25 ଆମର କେତେ ଟୋଟାଲ୍ ଆମର ଦେଇଥିଲା, ଯେଉଁଟାକି 60 ଷ୍ଟୁଡେଣ୍ଟ ଥିଲେ ଟୋଟାଲ୍ କ୍ଲାସ୍ରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଆମର ଗାର୍ଲସ ସଂଖ୍ୟା ଥିଲେ କେତେ? 25 ହିଁ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A man multiply a number by 3/5, 3/5, instead of 5/3. Find the percentage change in his result. ତ ଗୋଟିଏ ଜଣେ ମଣିଷ 5/3 ମଲ୍ଟିପ୍ଲାଏ କରିବା ବଦଳରେ 3/5, ଭୁଲ ସେ 3/5 ମଲ୍ଟିପ୍ଲାଏ କରିଦେଇଛନ୍ତି। ତ ସେଇଟା ମିଷ୍ଟେକ୍ଟାରେ ଆମର ପରସେଣ୍ଟେଜ କେତେ ଚେଞ୍ଜେସ୍ ଆସୁଛି, ସେଇଟା ଆମକୁ ପଚାରିଛି। ତ ଏଇଠି ଆମକୁ ଫାଷ୍ଟ ପଚାରିଛି କି ରିଅଲ୍ କେଉଁଥିରେ କେଉଁଥିରେ ମଲ୍ଟିପ୍ଲାଏ କରିବାର ଥିଲା ଆମର। ତ ରିଅଲ୍ ସଂଖ୍ୟାଟା ଆମର ହେଉଛି କେତେ? 5/3। ବଟ୍ ସେ ମିଷ୍ଟେକଲି କେଉଁଟାକି 3/5ରେ ମଲ୍ଟିପ୍ଲାଏ କରିଦେଇଛି। ତ ଏଇଟା ନିହାତି ହିଁ ମିଷ୍ଟେକ୍ ହେବ। ତ ଏଇ ଦୁଇ ଜଣଙ୍କର ରେସିଓ ଯଦି ବାହାର କରିଦେବା, ଆମକୁ ମିଳିଯିବ। ତ ରିଅଲ୍ ଆମର କେତେ ପରସେଣ୍ଟ ଚେଞ୍ଜେସ୍ ହେଇଛି, ଏଗୁଡ଼ା ମିଳିଯିବ। ତ ଆମେ ଏଠି ରେସିଓ ପାଇବାକୁ ହେଲେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। 5 ଇଣ୍ଟୁ 5, ଯେଉଁଟାକି ଆମର ରହିବ 25। 3 ଇଣ୍ଟୁ 3 9। ଆମେ କ୍ରସ୍ ମଲ୍ଟିପ୍ଲାଏ କଲେ 5କୁ 5ରେ, ଏଗେନ୍ 3କୁ 3ରେ, ତ ଆମକୁ ମିଳିଲା କେତେ? 25:9। ତ ଏହାର 25:9ରେ ଆମର ଡିଫରେନ୍ସ କେତେ ରହୁଛି? 16 ହିଁ ରହୁଛି। 25ରୁ 9 ଡିଫରେନ୍ସ ବାହାର କଲେ କେତେ? 16। କାହା ଉପରେ? 25 ଉପରେ। ତ ଆମକୁ ପରସେଣ୍ଟେଜ ବାହାର କରିବାର ଅଛି। ଏଠି ଦେଇଛି କ'ଣ? Find the percentage change. ଏଠି ଆମକୁ ପରସେଣ୍ଟେଜ ବାହାର କରିବାର ଅଛି, ତ ଇଣ୍ଟୁ କରିବାକୁ ପଡ଼ିବ। ଇଣ୍ଟୁ କରିଦେଲେ ଆମର କେତେ? 25 ଚଉ 100। ତ 16 ଇଣ୍ଟୁ 4, ଯେଉଁଟାକି ଆମର ରହିବ କେତେ? 64। 64 ଆମର right answer. Option number B is the right answer. Next question ଦେଖିବା। ତ ଏଇଗୁଡ଼ା ଆମର ଯେଉଁମାନେ RI ଅମିନ ଏକ୍ଜାମ୍ ଆଟେଣ୍ଡ କରିଥିବେ, ସେମାନେ ଜାଣିଥିବେ କି ଏଇ କୋଶ୍ଚିନ୍ରୁ ଗୋଟେ ଆସିଥିଲା। ଆପିୟର କରିଥିବେ ଯେଉଁମାନେ, ସେମାନେ ହିଁ ଜାଣିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A boat covers 24 kilometer downstream in 3 hour. Stream speed ଯଦି ଦେଇଥିଲା 2 kilometer per hour, boat speed in still water.
ତ 3 ଘଣ୍ଟାରେ 24 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯାଉଥିବା ପାଣିର ବେଗ 2 କିଲୋମିଟର ପର ଆୱାର ହେଲେ ସେଥିରେ ବୋଟ୍ର ସ୍ପିଡ଼ କେତେ ଦେଇଛି ପଚାରିଛି ଆମକୁ, ବୋଟ୍ର ସ୍ପିଡ଼ ଇନ୍ ଷ୍ଟିଲ୍ ୱାଟରରେ। ଫାର୍ଷ୍ଟ ଦେଖିବା ଆମ କୋଶ୍ଚିନ୍ରେ ଆମର କ'ଣ ଗିଭେନ୍ ଦେଇଛି। ଆମର ଗିଭେନ୍ ଦେଇଛି କି ଡାଉନ୍ ଷ୍ଟ୍ରିମ୍ ଆମର ଦେଇଛି କେତେ? 24 kilometre, 24 kilometre. Again ଦେଇଛି ଆମର ଟାଇମ୍ ଦେଇଛି 3 ଆୱାର, ଟାଇମ୍ ଦେଇଛି କେତେ? 3 ଆୱାର। ଏଗେନ୍ ଷ୍ଟ୍ରିମ୍ ସ୍ପିଡ଼ ଦେଇଛି, ଷ୍ଟ୍ରିମ୍ ସ୍ପିଡ଼ ଦେଇଛି ଆମର କେତେ? 2 kilometre per hour, 2 kilometre per hour. ତ ଏଠି ଆମେ ଜାଣିଛେ କି down stream is equal to down stream speed is equal to down stream speed is equal to down stream, ଯେଉଁଟାକି ଆମର ଦେଇଛି 24 ଡିଭାଇଡେଡ଼ ବାଇ ଟାଇମ୍ ଦେଇଛି 3। ସ୍ପିଡ଼ is equal to କ'ଣ? Distance by time. Distance ଆମର ଦେଇଛି କେତେ? 24। ଟାଇମ୍ ଦେଇଛି ଆମର 3 ଆୱାର। ତ ଆମକୁ ମିଳିଲା କେତେ? 8 kilometre per hour. ତ 8 କିଲୋମିଟର ପର ଆୱାର ଆମକୁ ମିଳିଲା କେତେ? ଡାଉନ୍ ଷ୍ଟ୍ରିମ୍ ମିଳିଲା। ବଟ୍ ଆମେ ଜାଣିଛେ କି down stream is equal to ବୋଟ୍ର speed is plus ଆମର ଦେଇଛି କି କ'ଣ? ଷ୍ଟ୍ରିମ୍ର speed. Down stream is equal to ବୋଟ୍ର speed plus ଷ୍ଟ୍ରିମ୍ର speed. ତ ଏଠି ଆମର ଡାଉନ୍ ଷ୍ଟ୍ରିମ୍ ଦେଲା କେତେ? 8 କିଲୋମିଟର। 8 କିଲୋମିଟର ଆମର ବୋଟ୍ର, ସରି, ଡାଉନ୍ ଷ୍ଟ୍ରିମ୍ ଦେଲା, ପ୍ଲସ୍ ବୋଟ୍ର ସ୍ପିଡ଼ ଦେଇଛି, ଦେଇନି ଆମକୁ, ବାସ୍ ପଚାରିଛି ବୋଟ୍ର ସ୍ପିଡ଼ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ଼ ଦେଇଛି କେତେ? ଷ୍ଟ୍ରିମ୍ର ସ୍ପିଡ଼ ଦେଇଛି ଆମର 2 କିଲୋମିଟର। ତ ଏଇଠି ଆମର ଯଦି ଆମେ ସିମ୍ପ୍ଲିଫାଏ କରିବା, ବୋଟ୍ର ସ୍ପିଡ଼ is equal to 8, ଏଠୁ 2 ମାଇନସ୍ ହେବ, 6 ହେବ, ଯେଉଁଟାକି ରାଇଟ୍ ଆନ୍ସର୍ ଆମର ହେବ କେତେ? Option number A is the right answer, 6 ହିଁ ହେବ। ରାଇଟ୍ ଆନ୍ସର୍ ଆମର 6 ହିଁ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If A is to B is equal to 4 is to 7 and B is to C is equal to 3 is to 5, then find A is to C. ତ ରେସିଓ ପ୍ରପୋର୍ସନର ଏଇଟା ଗୋଟେ କ୍ୱେଶ୍ଚନ୍। ତ ଏ କ୍ୱେଶ୍ଚନରେ ଆମେ ଗୋଟେ ଇଜି ଟ୍ରିକ୍ ଦେଖିବା। ତ ଆମକୁ ପଚାରିଛି କ'ଣ? ଏ is two ସିର ଭ୍ୟାଲ୍ୟୁ କେତେ ଆମକୁ ପଚାରିଛି। ତ ଏଇଟା ଆମେ ଦେଖିବା, ଏ ବି ସି ଆମେ ଏମିତି ନର୍ମାଲ୍ ଲେଖିଦେବା। ଦେନ୍ ଆମକୁ ଦେଇଛି କ'ଣ? ଗିଭେନ୍ ଦେଇଛି ଏ is two ବି ଦେଇଛି ଆମକୁ 4 is to 7। A is to B ଦେଇଛି କେତେ? 4 is to 7। ବାସ୍, ଆମେ ଏମିତି ଲେଖିବା। ଏଗେନ୍ ଦେଇଛି B is to 7, B sorry, B is to C is equal to ଦେଇଛି କେତେ? 3 ବାଇ 5। ତ ବି ତଳେ ଲେଖିବା 3 ଅପନ୍ 5 ଦେଇଛି। ଏତିକି ଆମେ ଲେଖି ସାରିଲା ପରେ ତ ସାଇଡ଼୍ରେ ଯେଉଁ ଯାହା ଥିବ ସେଇ ସାଇଡ଼୍ରେ ସେଇ ଫିଲ୍ଅପ୍ କରିବା ସେଇ ନମ୍ବରରେ। ତ ଏଠି ବି ସାଇଡ଼୍ରେ ଅଛି, ସିରେ ଆମେ ଫିଲ୍ଅପ୍ କରିବା 7ରେ। ଏଗେନ୍ ଆମର ଏଠି ସାଇଡ଼୍ରେ ଦେଇଛି, ଏର ସାଇଡ଼୍ରେ ଦେଇଛି କେତେ? 3 ଦେଇ ଆମେ ଫିଲ୍ଅପ୍ କରିବା। ତ ଆମକୁ ଏଠି ପଚାରିଛି କ'ଣ? ଏ is two ସିର ଅନୁପାତ ଆମେ ବାହାର କରିବାକୁ ଦେଇଛି। ଆମେ ସବୁଗୁଡ଼ିକୁ ମଲ୍ଟିପ୍ଲାଏ କରିବା। ଏଗେନ୍ ଦେଖିବା, 4 ତିରି 12, ଏଗେନ୍ 7 ତିରି 21, 7 ପଞ୍ଚା 35। ତ ଆମକୁ ପଚାରିଛି କ'ଣ? A is to C, A is to sir value ପଚାରିଛି ଆମକୁ। ଏର ଭ୍ୟାଲ୍ୟୁ କେତେ ଏଠି ଆମକୁ ମିଳିଲା? 12। Is two sir value ଆମକୁ କେତେ ମିଳିଛି? 35, ଯେଉଁଟାକି ଆମର ଅପସନ୍ କେତେ? 12 is to 35, 12 is to 35, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଉଛି option number A is the right answer, 12 is to 35 ବା 12 is to 35, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ହିଁ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If 40% of a number is 56, then find 70% of that number. ତ ଏଠି ଆମକୁ 40%, ଗୋଟେ ନମ୍ବରର 40% ଦେଇଛି ଏବଂ ଆମକୁ 70% ବାହାର କରିବାକୁ ଦେଇଛି। ତ ଫାଷ୍ଟ ଦେଖିବା କି ସେ ନମ୍ବରଟାକୁ ଆମେ ଏକ୍ସ ନେବା, ସେ ନମ୍ବରଟାକୁ ଏକ୍ସ ନେବା ଇଣ୍ଟୁ ଆମର ଦେଇଛି କେତେ? 40%। 40%କୁ, ପରସେଣ୍ଟେଜଟାକୁ ଆମେ ହଟେଇଲେ ଆମର ବାଏ 100 ହେଇଯିବ, is equal to 56। ବାସ୍, ଆମେ ଇକ୍ୱେସନ୍ଟା ପାଇଗଲେ। ଇକ୍ୱେସନ୍ଟାକୁ ସଲ୍ଭ କରିଦେଲେ ଆମର ଏକ୍ସର ଭ୍ୟାଲ୍ୟୁ ବାହାରି ପଡ଼ିବ। ଦେନ୍ ଏକ୍ସର ଭ୍ୟାଲ୍ୟୁ ବାହାରି ସାରିଲା ପରେ ଆମେ 70% of that number, ସେଇ ନମ୍ବରର 70% ବାହାର କରିପାରିବା। ତ ଫାର୍ଷ୍ଟ ଦେଖିବା, ଏକ୍ସର ଭ୍ୟାଲ୍ୟୁ ବାହାର କରିବା। X is equal to, sorry, x is equal to x into 0କୁ 0 cancel, 2ରେ କାଟିଲେ 2 by 5 is equal to 56। और x is equal to, ଏକ୍ସର value ଆମେ କେମିତି ପାଇବା? 56 ଇଣ୍ଟୁ, ଏଇଟା ଏକରେ ଏକ୍ସ ସହିତ ଗୁଣା ହେଇକି ଅଛି, ସେପଟକୁ ଗଲେ ଓଲଟିଯିବ, ଯେଉଁଟାକି 2 ବାଇ 5 ଅଛି, ଆମର 5 ବାଇ 2 ହେଇଯିବ। ତ ଏଇଟା 2ରେ କାଟିଲେ 56କୁ 28 ଆମର ଯିବ। ଆଉ 28କୁ ଆମେ ଯେତେବେଳେ 5 ସହିତ ମଲ୍ଟିପ୍ଲାଏ କରିବା, ଏକ୍ସର ଭ୍ୟାଲ୍ୟୁ ଆମକୁ ପାଇବା କେତେ? ଏକ୍ସର ଭ୍ୟାଲ୍ୟୁ 8 5 40, 0 4 5 5 10, 4 14, 140 ମିଳିଯିବ ଆମର। କେତେ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଗଲା? କେତେ? 140 ମିଳିଗଲା। ତ ଆମକୁ 70% ବାହାର କରିବାର ଅଛି। 140ର 70%, 140ର 140 ଇଣ୍ଟୁ 70 ବାଇ 100। ବାସ୍, ଆମକୁ ଏତିକି ମିଳିଗଲେ ଆମେ ସେଇ ନମ୍ବରର 70% ମିଳିଯିବ ଆମକୁ। ତ ଏଠି ଆମେ କ୍ୟାନସେଲ୍ କଲେ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, 14 ସତା 98, ଯେଉଁଟାକି 70% ବାହାରି ପଡ଼ିଲା ଆମର 98। Option number C is the right answer. ତ ଏଇଟା ଆପଣମାନେ ଆଉ ଥରେ ବି ଭିଡ଼ିଓକୁ ଦେଖିପାରିବେ। ତ ଏକ୍ସର ଫାର୍ଷ୍ଟ ଆମେ ଏକ୍ସର ଭ୍ୟାଲ୍ୟୁ ପାଇଗଲେ କେତେ? 140। 140ର ଏଗେନ୍ ମିଳିଯିବ ଆମକୁ 70%, 70 ବାଇ 70%ଟା କ'ଣ? 70% ହେଉଛି ଆମର କ'ଣ? 70 ବାଇ 100। ପରସେଣ୍ଟେଜ୍ ମତଲବ ହିଁ ପରସେଣ୍ଟ, ପରସେଣ୍ଟ, ପରସେଣ୍ଟ ମାନେ କେତେ? 100, ପ୍ରତି 100ରେ ହିଁ ଆମକୁ ପାଇବା କେତେ। ତ ଆପଣମାନେ ଆଉ ଥରେ ରିକଲ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିମ୍ପ୍ଲିଫାଏ 48 ହରଣ 6 ଇଣ୍ଟୁ 3 ବାଇ 2। ଏଇଟା ଆମର ବଡ଼ମାସ୍ ରୁଲ୍ରେ ହିଁ ସିମ୍ପ୍ଲିଫାଏ ହେବ। ଫାର୍ଷ୍ଟ ଆମେ ଦେଖିବା ବଡ଼ମାସ୍ ରୁଲ୍ରେ 48 ହରଣ 6 ଇଣ୍ଟୁ 3 ବାଇ 2। ଏତିକି ଆମର କୋଶ୍ଚିନ୍ ଦେଇଛି। ତ ଆମେ କୋଶ୍ଚିନ୍କୁ ଫାଷ୍ଟ ସଲ୍ଭ କରିବା କ'ଣ? ବଡ଼ମାସ୍, ବରହ ଗୁମିଫେ, ବନ୍ଧନୀ କାମ ଆମେ ଫାଷ୍ଟ କରିବା। ତ ବନ୍ଧନୀ କାମ ଆମେ ଫାଷ୍ଟ କଲେ 48 ହରଣ 6, 48କୁ 6ରେ ହରିଲେ କେତେ ଆମର ପାଇବା? ଆମେ ପାଇବା କେତେ? 8 ପାଇବା। 8 ଇଣ୍ଟୁ ଦେନ୍ 3 ବାଇ 2 ଅଛି, 3 ବାଇ 2 ପ୍ଲସ୍ 8। ଦେନ୍ ଗୁଣନ କରିବା, ବରହ ଗୁମିଫେ ଗୁଣନ କରିବା, ଦେନ୍ ମିଶ୍ରଣ କରିବା, ଦେନ୍ ଫେଡ଼ାଣ କରିବା। ତ ଯେଉଁମାନେ ବଡ଼ମାସ୍ ରୁଲ୍, ବରହ ଗୁମିଫେ, ଏଇ ରୁଲ୍ରେ ହିଁ ଆମେ ସଲ୍ଭ କରିପାରିବା କୋଶ୍ଚିନ୍କୁ। ତ ଦେଖିବା, ଆମେ ମଲ୍ଟିପ୍ଲାଏ କରିବା। 24, 8 into 3 24 divided by 2 plus 8। ବାସ୍, ଆମକୁ ଏତିକି ସଲ୍ଭ କରିଦେଲେ ଆମକୁ ଆନ୍ସର୍ ମିଳିଯିବ। ତ 24ରେ କାଟିଲେ, ସରି, 24ରେ କାଟିଲେ ଆମର ହେବ କେତେ? 12 ପ୍ଲସ୍ 8, 12 8 କେତେ? 20, ଯେଉଁଟାକି ରାଇଟ୍ ଆନ୍ସର୍ ଆମର option number A is the right answer. 20 ହିଁ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Two trains start from A and B towards each other at a speed of 45 km per hour and another train ଯୋଉଟା କି 55 km per hour. If the distance is 300 km, when will they meet? ତ ଏଠି ଆମର ଗୋଟେ ଦେଇଛି କି ଦୁଇଟି ଟ୍ରେନ୍ ଏ ଏବଂ ବି ପରସ୍ପର ଦିଗକୁ 45 କିଲୋମିଟର ପର ଆୱାର ଏବଂ 55 କିଲୋମିଟର ପର ଆୱାର ଗତିରେ ଆସୁଛି। ସମୁଦାୟ ଦୂରତା ଦେଇଛି 300 କିଲୋମିଟର। ସେମାନେ କେତେ ସମୟ ପରେ ଏକାଠି ମିଳିବେ ବା ଏକାଠି ମିଳିବା ପାଇଁ ଏଇଟା କୋଶ୍ଚିନ୍ ଦେଇଛି ଆମକୁ। ତ ଏଠି ଆମର କୋଶ୍ଚିନ୍ରେ ଗିଭେନ୍ କ'ଣ ଅଛି? Speed of train A, speed of train ଏର ସ୍ପିଡ଼ ଦେଇଛି କେତେ? ସ୍ପିଡ଼ ଅଫ୍ ଟ୍ରେନ୍ ଏର ଦେଇଛି କେତେ? 45 kilometre per hour.
45 kilometer per hour. Again train ବିର ଦେଇଛି କେତେ? ଟ୍ରେନ୍ ବିର ଦେଇଛି 55 kilometer per hour. ତ ଆମେ ଜାଣିଛେ କି ଯେତେବେଳେ ଡିଷ୍ଟାନ୍ସ ବିଟୱିନ୍ ଦେଇଛି, ଡିଷ୍ଟାନ୍ସ ଦେଇଛି ସେମାନଙ୍କ ଦୂରତା ମଧ୍ୟରେ କେତେ? 300 kilometer. Distance A to B ଦେଇଛି ଆମର 300 କିଲୋମିଟର। ଆମେ ଜାଣିଛେ କି when two object move towards each other, then relative speed is the sum of their speed. ଯେତେବେଳେ ଆମେ ଦୁଇଟି ଟ୍ରେନ୍ ପରସ୍ପର ପ୍ରତି ଆସୁଛନ୍ତି, ପରସ୍ପର ପ୍ରତି ଗତି କରୁଛନ୍ତି, ସେତେବେଳେ ରିଲେଟିଭ୍ ସ୍ପିଡ଼ଟା ଆମର ଆଡ଼ିସନ୍ ହେବ ବା ଯୋଗ ହେବ। ତ ଏଠି ଆମର 45 kilometer plus 55 kilometer, ଏଇଟା ଆମର ଆଡ଼୍ ହେଇଯିବ। ଯେହେତୁ ସେମାନେ ପରସ୍ପର ପ୍ରତି ଗତି କରୁଛନ୍ତି, ତ ଏଇଠି ଆମର ଆଡ଼୍ ହେଇଯିବ। ତ ହେଇଯିବ, ଆଡ଼୍ ହେଇଗଲେ କେତେ? 100 କିଲୋମିଟର ପର ଆୱାର ହେଇଯିବ। 100, ସରି, 100 କିଲୋମିଟର ହେଇଯିବ। 100 କିଲୋମିଟର ହେଇଗଲେ ଆମେ ଜାଣିଛେ କି ଟାଇମ୍ ଟେକେନ୍ ଟୁ ମିଟ୍, ତ କେତେ ଟାଇମ୍ ପରେ ସେମାନେ ମିଟ୍ ହେବେ, ଏଇଟା ହିଁ ଆମକୁ ପଚାରିଛି। ତ ଟାଇମ୍ ଟେକେନ୍ ଟୁ ମିଟ୍ ଆମକୁ ପଚାରିଛି। ତ time taken to meet is equal to, time is equal to distance by relative speed. ଏଇଟା ଆମର ରିଲେଟିଭ୍ ସ୍ପିଡ଼ ହିଁ ଆମେ ପାଇଛେ। ରିଲେଟିଭ୍ ସ୍ପିଡ଼ ଆମେ ପାଇଛେ ଏଇଟା 100 କିଲୋମିଟର ପର ଆୱାର। ତ ଆମର ଡିଷ୍ଟାନ୍ସ ଦେଇଛି ଆମର କେତେ? 300 କିଲୋମିଟର। ତ relative speed is equal to distance ଦେଇଛି ଆମର କେତେ? 300 କିଲୋମିଟର। ରିଲେଟିଭ୍ ସ୍ପିଡ଼ ଆମର ବାହାରିଲା 100 କିଲୋମିଟର। ତ ଆମର ଟୋଟାଲ୍ କାଟିଦେଲେ ହେଇଯିବ କେତେ? 3 ଆୱାର। 3 ଆୱାର, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। 3 ଆୱାର ପରେ ସେମାନେ ମିଟ୍ ହେବେ, ପରସ୍ପରକୁ ସାକ୍ଷାତ କରିବେ। କେତେ? 3 ଘଣ୍ଟା ପରେ ହିଁ ସେମାନେ ସାକ୍ଷାତ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A bag has coin, 1 rupees coin, 2 rupees coin and 5 rupees coin in the ratio of 3:2:1. Total value is 144. Number of two coin is. ଗୋଟିଏ ବ୍ୟାଗରେ 144 ଟଙ୍କିଆ, ଟଙ୍କିକିଆ ତିନୋଟି, 2 ଟଙ୍କିଆ ଦୁଇଟି ଏବଂ 5 ଟଙ୍କିଆ ଗୋଟିଏ ଅଛି ଟୋଟାଲ୍। ତ ଟୋଟାଲ୍ ଯଦି ସେଇ ବ୍ୟାଗରେ 144 ଟଙ୍କା ଥାଏ, ତାହେଲେ କେତେ ଟଙ୍କା 2 ଟଙ୍କିଆ କେତେ ଟଙ୍କିଆ ଅଛି, କେତେଟା ଅଛି ଆମକୁ ପଚାରିଛି ବାସ୍। ତ କ୍ୱେଶ୍ଚିନ୍ ଦେଖିବା। ଆମର ଦେଇଛି କେତେ? 1 rupees coin. 1 rupees coin କେତେଟା ଦେଇଛି? ତିନିଟା, 3x। Again 2 rupees coin କେତେଟା ଦେଇଛି? 2x। Again 5 rupees coin କେତେଟା ଦେଇଛି? ଗୋଟିଏ ଦେଇଛି, ଏକ୍ସ ବା 5x X. ତ ଟୋଟାଲ୍ ଆମେ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ 1 ରୁପିସ୍ କଏନ୍ କେତେଟା? ତିନିଟା ଅଛି। ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, 1 ରୁପିସ୍ କଏନ୍ ତିନିଟା ଅଛି, 3x plus 2 rupees coin ଦୁଇଟା ଅଛି, ତ ଦୁଇ ଦୁଗୁଣ ଚାରି, 4x plus 5 ଟଙ୍କିଆ ରୁପିସ୍ ଗୋଟେ ଅଛି, 5x is equal to 144। ତ ଏଇଟା ଆମକୁ କୋଶ୍ଚିନ୍ରେ ହିଁ ଦେଇଛି। ତ ଏଇଟାକୁ ଆମେ ଆଡ଼୍ କଲେ ଜଣାପଡ଼ିବ, 3x plus 4x, 7x plus 5x, 12x। 12x ଆମକୁ ଦେଇଛି କେତେ? 144 ରେ ଏକ୍ସ ଦେଇଛି। ଏକ୍ସ ହେବ ଆମର କେତେ? 144 divided by 12, ଯେଉଁଟାକି ଆମେ କାଟିଦେଲେ ଯେ 12ରେ ଆମକୁ 12 ହିଁ ମିଳିବ। ତ ଏକ୍ସର ଭ୍ୟାଲୁ ଆମକୁ 12 ମିଳିଲା। ତ ଏଠି ଆମର 2 ରୁପିସ୍ କଏନ୍ କେତେଟା? 2 ଏକ୍ସରେ ଦେଇଛି। 2 ରୁପିସ୍ କଏନ୍ ଆମର 2x। ତ ଆମକୁ ପଚାରିଛି ନମ୍ବର ଅଫ୍ ଟୁ କଏନ୍। ତ 2 ଟଙ୍କିଆ ଆମର କେତୋଟି ଅଛି ଆମକୁ ପଚାରିଛି। ତ ଏକ୍ସର ଭ୍ୟାଲୁ ଆମକୁ 12 ମିଳିଲା। ତ 2 ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିବ? 2x is equal to 2 into 12, ଯେଉଁଟାକି ହେବ ଆମର କେତେ? 24 ହେବ right answer. 24, option number C is the right answer. ଯଦି ଆମକୁ ପଚାରିଥାନ୍ତା ଆଉ 5 ରୁପିସ୍ କେତେ, 5 ରୁପିସ୍ ଆମକୁ ପଚାରିଥିଲେ ଆମେ 5x ନେଇଥାନ୍ତେ ବା 5 into x, 5 into 12 ନେଇଥାନ୍ତେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The smallest number which when divided by 6, 8, 12 leaves a remainder 3. ତ ଏଠି ଆମେ 6 ବା 6, 8, 12ର ଏବଂ ଆମେ LCM ବାହାର କରିବା। ଆମେ LCM କେମିତି ବାହାର କରିବା? 6, 8 ଆଉ 12ର ଆମେ LCM ବାହାର କରିବା। ତ ଏଠି ଆମେ 2ରେ କାଟିଲେ 3, 4, 6। ଆଜ୍ଞା, ଆମେ 2ରେ କାଟିବା, 3, 2, 3। ଏଗେନ୍ 3ରେ କାଟିଲେ 1, 2, 1। ତ ଏଠି ଆମେ ଦେଖିବା, LCM ବାହାର କରିବା। 3 ଦୁଗୁଣେ 6, 6 2, 6 3 18, 18। ଆମକୁ LCM ମିଳିଲା କେତେ? 24। 24 ମିଳିଲା, 24। ତ ଏଠି ଆମକୁ ଦେଇଛି କେତେ? ଲିଭ୍ସ ଏ ରିମାଇଣ୍ଡର 3। ତ 24 ଆମକୁ LCM ମିଳିଗଲା 24, ବଟ୍ ଆମକୁ କେତେ 24 ମିଳିଲେ ବି ଆମକୁ ରିମାଇଣ୍ଡର 3 ରହିବାକୁ ପଡ଼ିବ ରିମାଇଣ୍ଡର। ତ 24ରେ ଆମେ ଯେତେବେଳେ 3 ମିଶାଇବା, ତାହେଲେ 27, 27। ଯଦି ଆମେ ସେ ସଂଖ୍ୟାଟା 27 ହେବ, ତାହେଲେ ରିମାଇଣ୍ଡର କେତେ? ଏଇ ସଂଖ୍ୟା ଗୁଡ଼ିକୁ ଡିଭିଜିବୁଲ୍ ହେଇକି ରିମାଇଣ୍ଡର 3 ଆମକୁ ହିଁ ମିଳିବ। ତ option number A is the right answer, 27 ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। A man's salary is increased by 15% and then again by 20%. What is the total percentage in increase? ତ ଏଇଟା ଆମେ AB ମେଥଡ଼ରେ କରିପାରିବା। ତ AB method ଆମେ ଜାଣିଛେ କି A plus B plus AB by 100। ତ ଏଟାରେ ଆମେ ଗୋଟେ ସର୍ଟକଟ୍ ବି, ୟାଠୁ ଆମେ ସର୍ଟକଟ୍ କରିବା, ଦେଖିବା। ତ ଏଠି ଆମେ ଦେଖିବା, ଫାଷ୍ଟ ଏଇ ମେଥଡ଼ରେ ଆମେ ଫାଷ୍ଟ ଇନକ୍ରିଜ୍ ହେଇଛି କେତେ? 15%। ଏଗେନ୍ ଇନକ୍ରିଜ୍ ହେଇଛି କେତେ? 20%। ପ୍ଲସ୍ ଏଗେନ୍ କେତେ? 15 into 20 divided by 100। ତ ଏତିକି କରିଦେଲେ ଆମକୁ ନର୍ମାଲ୍ ଆନ୍ସର୍ ହିଁ ମିଳିଯିବ। ଏଗେନ୍ ଆମେ ଦେଖିବା କି ଏଇଥିରୁ ଆମେ ୟାଠୁ ଆମେ ସର୍ଟକଟ୍ରେ କେମିତି କରିପାରିବା। ତ ଆମର କେତେ ହେବ? 35, 35 ପ୍ଲସ୍ ଗୋଟେ ଶୂନକୁ ଗୋଟେ ଶୂନ କାଟିବା, ଦୁଇରେ କାଟିଲେ 5, ପାଞ୍ଚରେ କାଟିଲେ 3, ତ 3 ହେବ, ଯେଉଁଟାକି ହେବ ଆମର 38। 38 ହେବ। ଆମର ଇନକ୍ରିଜ୍ କରିଛି କେତେ? 38 ଇନକ୍ରିଜ୍ କରିଛି, ଯେଉଁଟାକି ଆମର option number C is the right answer. ତ ଏହାର ବି ଆମେ ଗୋଟେ ସର୍ଟକଟ୍ ଦେଖିବା। ଏଥିରେ ଯଦି ଆମେ ସର୍ଟକଟ୍ ଦେଖିବା, ତାହେଲେ ଆମକୁ ଦେଇଛି କେତେ? 15% ଇନକ୍ରିଜ୍ ହେଇଛି। ଫାଷ୍ଟ ଆମର 15% ଇନକ୍ରିଜ୍ ହେଇଛି, ଫାଷ୍ଟ 15% ଇନକ୍ରିଜ୍ ହେଇଛି, ଏଗେନ୍ ଆମର 20% ଇନକ୍ରିଜ୍ ହେଇଛି। ତ 20, 15 ଆଉ 20ରେ ଆମେ ଯଦି AB ରୁଲ୍ରେ ବାହାର କରିବା, ଫାଷ୍ଟ ଆମେ 15 ଆଉ 20କୁ ମିଶାଇବା। 15 ଆଉ 20କୁ ମିଶାଇଲେ କେତେ ହେବ ଆମର? 35 ହେବ। 35 ଦଶମିକ ଏଗେନ୍ ଦେବା। ଦେନ୍ 15 20କୁ ଆମେ ମଲ୍ଟିପ୍ଲାଏ କରିବା। 15 ଆଉ 20କୁ ମଲ୍ଟିପ୍ଲାଏ କଲେ କେତେ ଆମକୁ ମିଳିବ? 330 ମିଳିବ, 330 ମିଳିବ। ଏଗେନ୍ ଆମେ ଏଇଠି ଆମର ଦୁଇଟା ସଂଖ୍ୟା ହିଁ ରହିବ। ତ ଦୁଇଟା ସଂଖ୍ୟା ରହିବ ଆମକୁ। ଦୁଇଟା ସଂଖ୍ୟା ରହିଲେ ଆମର ଏଇ ତିନିଟି ଏକଡ଼କୁ, ସରି, 15 ଆଉ 20କୁ ଆମେ ଇଣ୍ଟୁ କଲେ କେତେ ଆମକୁ ମିଳିବ? 15 ଆଉ 20କୁ ଇଣ୍ଟୁ କଲେ ଆମକୁ ମିଳିବ 300 ହିଁ ମିଳିବ, 300 ହିଁ ମିଳିବ। ଏଗେନ୍ ଯେତେବେଳେ ଆମେ ଏଇଠି ଆମର ଦୁଇଟା ଡିଜିଟ୍ ହିଁ ଦରକାର ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆମର ଦୁଇଟା ଡିଜିଟ୍ ଦରକାର। ତ 35 ଆମର ଏଇ ତିନିଟା ଆମ ଏପଟକୁ ପଳେଇ ଆସିବ। 35ରେ ଆମର 3 ମିଶିଲେ କେତେ? 38 ହେଇଯିବ, is two 33। ତ ଏଇଟା ଭ୍ୟାଲୁ କିଛି ନାହିଁ, ଆମେ ନର୍ମାଲ୍ 38% ବି ଇନକ୍ରିଜ୍ ହେଲା ବୋଲି କହିପାରିବା, ଯେଉଁଟାକି option number C is the right answer. ତ thanks for watching till the end of the video. Thanks.